ବର୍ତ୍ତମାନ ଅଛୁ ବରମୁଣ୍ଡା ବସ୍ ଟର୍ମିନାଲରେ। ଆପଣ ଜାଣିଥିବେ, ବର୍ଷା ଦିନ ଆସିଲେ ଯୋଉଠି କଥା ଉଠେ ବରମୁଣ୍ଡା ବସ୍ ଷ୍ଟାଣ୍ଡର ଚିତ୍ର। ବର୍ତ୍ତମାନ ଆପଣ ଦେଖୁଥିବେ ବସ୍ ଷ୍ଟାଣ୍ଡର ଚିତ୍ର, ଆଉ ନାହିଁ ସେ କାଦୁଅ, ନାହିଁ ଆଉ ସେ କାଦୁଅର ଛିଟା। ଏବେ ସେତିକି ନୁହେଁ, ସୁନ୍ଦର ଯଦି କହିବା ଏୟାରପୋର୍ଟ ଭଳି ବ୍ୟବସ୍ଥା ମଧ୍ୟ ରହିଛି, ଅତ୍ୟାଧୁନିକ ବ୍ୟବସ୍ଥା ଏଠାରେ ରହିଛି। କିନ୍ତୁ ଯୋଉ ଆଗରୁ ଟାଗ ଲାଗିଥିଲା ବରମୁଣ୍ଡା ବସ୍ ଷ୍ଟାଣ୍ଡର ଟାଗ, କାଦୁଅ ପଚ ପଚ, ଆଉ ନାହିଁ କାଦୁଅ ପଚ ପଚ। ଆପଣ ଆସନ୍ତୁ, ବସ୍ ଟରମିନାଲ ଦେଖନ୍ତୁ ଏବଂ ବସରେ ଆପଣଙ୍କ ଗାଁକୁ, ଆପଣ ସହରକୁ ଯାତାୟାତ କରନ୍ତୁ।
ଆଉ ମିଶନ ଶକ୍ତି କଫି ପିଇକି ଯାଆନ୍ତି 80 ଟଙ୍କିଆ।
80 ଟଙ୍କା ପିଇବେନି, ବାହାରେ ପିଇବେ 10 ଟଙ୍କା ଦେଇକି।
ଆଜି ଅଫିସ୍ ଥିଲା 10ଟା ବେଳକୁ। ସକାଳୁ ସକାଳୁ ରେଡ଼ି ହେଇ ମୁଁ ସିଧା ପହଞ୍ଚିଲି ଅଫିସରେ। ଅଫିସ୍ ମାନେ କଳିଙ୍ଗ ଟିଭି ଅଫିସରେ। ଏହାପରେ ଆମେ ସିଧା ଚାଲିଲୁ ପାଣିପାଗ ବିଭାଗ, କାହିଁକିନା ଏବେ ଜଳବାୟୁର ଅବସ୍ଥା ଯାହା। ପ୍ରଥମେ ପାଣିପାଗ ବିଭାଗରେ ପହଞ୍ଚି ଆଗେ ଆମେ ପାଣିପାଗ ବିଭାଗର ବାଇଟ୍ କଲେକ୍ସନ୍ କଲୁ। ଜୟ ଜଗନ୍ନାଥ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଯେଉଁମାନେ ମୋ ଭିଡ଼ିଓ ଆଗରୁ ଦେଖିଛନ୍ତି, ସେମାନେ ଜାଣିଛନ୍ତି ମୋ ନାଁ ମହେନ୍ଦ୍ର। ମୁଁ ଗୋଟେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ଗୋଟେ ମିଡ଼ିଆ ହାଉସ୍ରେ କାମ କରେ। ସକାଳୁ ସକାଳୁ ଝିଅକୁ ସ୍କୁଲରେ ଛାଡ଼ିକି ମୁଁ ଡ୍ୟୁଟି ପଳେଇ ଆସିଛି। ମୋର ଆଜି ଡ୍ୟୁଟି ଅଛି, 10ଟା ବେଳକୁ ଡ୍ୟୁଟି ଥିଲା। ଯେହେତୁ ମିଡ଼ିଆରେ ଚାକିରି ଆମର, ତେଣୁ ଡ୍ୟୁଟିର ଠିକ୍ ଠିକଣା ନାହିଁ। କେତେବେଳେ କେଉଁ ଦିନ କ'ଣ ଡ୍ୟୁଟି ପଡ଼ିବ ତା'ର ହିସାବ ବି ନାହିଁ। ତେଣୁକରି ମୁଁ ସକାଳୁ ସକାଳୁ ଡ୍ୟୁଟି ଆସିକି ଏବେ ଅଛି ପାଣିପାଗ ଅଫିସରେ। ଏଇଟା ହେଉଛି ପାଣିପାଗ ଅଫିସ। ଆପଣ ଦେଖୁଛନ୍ତି ମୋ ପଛପଟେ ଛତା ଲାଗିଛି। ତ ଏଇଟା ହେଲା ପାଣିପାଗ ଅଫିସ। ଦେଖିବା ଆଜି ୱେଦର ରିପୋର୍ଟ କ'ଣ ହେଉଛି, କ'ଣ ନାହିଁ, ତାପରେ କୁଆଡ଼େ କୁଆଡ଼େ ଡ୍ୟୁଟି ଯାଉଛି, ଆଉ ଆଜି ଦିନରେ କ'ଣ କରିବା, ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଏଇଟା କ'ଣ କଖାରୁ ଗଛ ଲାଗିଛି ଏଇଟା ସବୁ? ହଁ, କଖାରୁ ଗଛଟି, କଖାରୁଟି। ଏ ପାଣିପାଗ ଅଫିସରେ କଖାରୁ ଗଛ କ'ଣ ଲାଗିଛି? ଫଳିଛି ନା କଖାରୁ? ଫୁଲି ଫଳିଯିବା, ଏଇଟା ମାନିବାକୁ ପଡ଼ିବ। ଆଉ କଖାରୁ ଫଳିଛି, କୁଆଡ଼େ ଗଲା କଖାରୁ? ଭେଣ୍ଡି ଫେଣ୍ଡି ସବୁ ଲଗେଇ ଦେଇଛନ୍ତି ବୋଧେ। ଆଉ କିଏ ଲଗେଇଛନ୍ତି କିଏ କେଜାଣି। ଯାହା ହଉ, ଜାଗା ଅଛି ବୋଲିକି ଏଠି କଖାରୁ ଫଳିଛି। ପାଣିପାଗ ଅଫିସରୁ ବାଇଟ୍ଟା ନେଇ ଆମେ ସିଧା ଅଫିସ୍ ଚାଲିଲୁ। ଆଉ ଅଫିସରୁ ଖାଇ ପିଇ ଦେଇକି ଆମର ବରମୁଣ୍ଡା ଯିବାର ଅଛି, ତ ଆମେ ଶୀଘ୍ର ଶୀଘ୍ର ଅଫିସ୍ ଚାଲିଲୁ, ଖାଇ ପିଇ ଦେଇକି ବରମୁଣ୍ଡା ବାହାରିବି। ଆମେ ଏବେ ପହଞ୍ଚିଗଲୁ ବରମୁଣ୍ଡା ବସଷ୍ଟାଣ୍ଡ ବାହାରେ। ବରମୁଣ୍ଡା ବସଷ୍ଟାଣ୍ଡକୁ ଯିବା ପାଇଁ ତିନିଟା ଗେଟ୍ ଅଛି। ଏଇଟା ଗୋଟେ ଗେଟ୍। ଏଇ ଗେଟ୍ ଦେଇକି ବସ୍ ସବୁ ବରମୁଣ୍ଡା ବସଷ୍ଟାଣ୍ଡ ଭିତରକୁ ଯାଏ ବା ଭୀମରାଓ ସାହେବ ଆମ୍ବେଦକରଙ୍କ ବସଷ୍ଟାଣ୍ଡ ଭିତରକୁ ଯାଏ। ଆଉ ଗୋଟେ ବସଷ୍ଟାଣ୍ଡ ଅଛି। ଆଉ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଠି ସବୁ ଗାଡ଼ି ଫାଡ଼ି ଧୁଆ ହୁଏ। ଯେଉଁ ବସ୍ ରହିଲା ସବୁ ଏଇଠି ଧୁଆ ଧୁଇ କରାଯାଏ ବସ୍ ଗୁଡ଼ାକୁ। ଆଉ ଟିକେ ଆଗକୁ ଗଲେ ଆଉ ଗୋଟେ ଗେଟ୍ ପଡ଼ିବ। ସେଇ ଗେଟ୍ ଦେଇକିରି ଭିତର ଯେଉଁ ବସ୍ ଗୁଡ଼ା ସେସବୁ ପଦାକୁ ବାହାରେ। ଆଉ ଟିକେ ଆଗକୁ ଗଲେ ଆଉ ଗୋଟେ ଗେଟ୍ ପଡ଼ିବ। ଆଉ ଆପଣ ଏବେ ଆମେ ଆଗକୁ ଆଗକୁ ଯାଉଛେ। ଏଇ ଯେଉଁ ଗେଟ୍ଟା ଆଗରେ ପଡ଼ିବ, ଏଇ ଗେଟ୍ ଦେଇକିରି ବରମୁଣ୍ଡା ଭିତରେ ଯେଉଁ ବସ୍ ଗୁଡ଼ା ରହିଥାଏ, ଲୋକଙ୍କୁ ବସେଇ ସାରିଲା ପରେ ଏଇ ଯେଉଁ ଗେଟ୍ ଅଛି, ଏଇ ଗେଟ୍ ଦେଇକିରି ପଦାକୁ ବାହାରି ଆସେ। ତାପରେ ଆଉ ଟିକେ ଆଗକୁ ଗଲେ ଦେଖନ୍ତୁ, ଏଠି ଲେଖା ହେଇଛି ବାବା ସାହେବ ଭୀମରାଓ ଆମ୍ବେଦକର ବରମୁଣ୍ଡା ବସଷ୍ଟାଣ୍ଡ। ଏଇ ରାସ୍ତାରେ ଟିକେ ଆଗକୁ ଗଲା ପରେ ପଡ଼ିବ ମୁଖ୍ୟ ବସଷ୍ଟାଣ୍ଡ ବା ଏଣ୍ଟ୍ରାନ୍ସ ଗେଟ୍। ସାଧାରଣ ଯାତ୍ରୀ ଏଇ ଗେଟ୍ ଦେଇକିରି ଭିତରକୁ ଯିବେ। ଏ ମେନ୍ ଗେଟ୍ରୁ ଏ ବସଷ୍ଟାଣ୍ଡର ଯେଉଁ ଗେଟ୍, ଏଇଟା ପାଖାପାଖି 150-200 ମିଟର ପାଖାପାଖି ହେବ। ଏବେ ଦେଖନ୍ତୁ, ଏଇ ବସଷ୍ଟାଣ୍ଡଟା ଦୂରରୁ ଦେଖିଲେ ବା ବାହାରୁ ଦେଖିଲେ ଗୋଟେ ଏୟାରପୋର୍ଟର ଭ୍ରମ ସୃଷ୍ଟି କରେ। ଆଉ ବସଷ୍ଟାଣ୍ଡଟା ବି ପ୍ରକୃତରେ ବହୁତ ସୁନ୍ଦର ହେଇଛି। ବିଜେଡ଼ି ସରକାରରେ ଦୁଇଟା ବସଷ୍ଟାଣ୍ଡ ବହୁତ ସୁନ୍ଦର ବସଷ୍ଟାଣ୍ଡ ବନା ହେଇଛି। ଗୋଟେ ହେଲା ଭୁବନେଶ୍ୱର ବସଷ୍ଟାଣ୍ଡ, ଆଉ ଗୋଟେ ହେଲା କଟକ ବସଷ୍ଟାଣ୍ଡ। ବାକି ବହୁତ ବସଷ୍ଟାଣ୍ଡ ଭଲ ବନା ହେଇଛି, କିନ୍ତୁ ଏ ଦୁଇଟା ବସଷ୍ଟାଣ୍ଡ ପୁରା ଏୟାରପୋର୍ଟ ଷ୍ଟାଇଲରେ ବନା ହେଇଛି। ଆଉ ଭିତରଟା ପୁରା ସେଣ୍ଟ୍ରାଲ ଏସି। ଦେଖନ୍ତୁ, ଆମେ ଭିତରେ ପଶିଲୁଣି ଏବେ। ଭିତରେ ପୁରା ସେଣ୍ଟ୍ରାଲ ଏସି। ଏଇ ଯେଉଁ ଏଇଠି ଗୋଟେ ଚାର୍ଟ ଲାଗିଛି, ଏ ଚାର୍ଟରେ କେଉଁ ବସ୍ କେତେବେଳେ ଯିବ, କେତେବେଳେ ଆସିବ, ଡିଟେଲ୍ସ ଏଥିରେ ଲେଖା ହେଇଛି। ଆଉ ଏଇଠି ଦେଖନ୍ତୁ, ଲୋକଙ୍କୁ ବସିବା ପାଇଁ ସିଟିଂ ଏରିଆ ଅଛି। ଏଇଟା ହେଉଛି ବ୍ୟାଗ୍ ଚେକିଂ ମେସିନ୍। ମାନେ ଆପଣ ଏୟାରପୋର୍ଟ ଗଲେ ଯେମିତି ଲଗେଜ୍ ଚେକିଂ ହୁଏ, ଏଠି ଦେଖନ୍ତୁ ସେମିତି ଲଗେଜ୍ ଚେକିଂ ହେଉଛି। ଲୋକମାନେ ସେପଟେ ଲଗେଜ୍ ରଖିବେ, ଏପଟେ ଲଗେଜ୍ ଚେକ୍ ହେଇକିରି ବାହାରିବ। ଆଉ ଏଇଟା ହେଉଛି ଗୋଟେ ବିଦ୍ୟୁତ ଚାଳିତ ସିଡ଼ି। ମାନେ ଆପଣ ଏଇଟା ବଡ଼ ବଡ଼ ମଲ୍ ମାନଙ୍କରେ ଏଇସବୁ ଜିନିଷ ଆପଣ ଦେଖିପାରିବେ। ଏଇଟା OTDCର ଗୋଟେ ସେଣ୍ଟର, ଯେଉଁଠିକି ଆପଣ ଇନଫର୍ମେସନ୍ ପାଇପାରିବେ ଓଡ଼ିଶା ଟୁରିଜିମ୍ ବିଷୟରେ। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ଏଇଠୁ ଓଡ଼ିଶା ଟୁରିଜିମ୍ ବିଷୟରେ ଜାଣିପାରିବେ ଏବଂ କୁଆଡ଼େ କୁଆଡ଼େ ବୁଲିବାକୁ ଯିବେ, ସେଇଟା ବି ଦେଖିପାରିବେ। ଏଇଟା ଦେଖନ୍ତୁ ବରମୁଣ୍ଡା ବାହାରର ଦୃଶ୍ୟ। ମାନେ ଆପଣ ଛାତ ଉପରକୁ ଗଲେ, ଫାର୍ଷ୍ଟ ଫ୍ଲୋର୍ ଗଲେ, ଏଇଟା ସେଇ ଜାଗାର ଦୃଶ୍ୟ। ଏଇଟା ଏ ଗୋଟେ ମୋବାଇଲ ଚାର୍ଜର ଲାଗିଛି। ଏମିତିଆ ଚାର୍ଜର ଷ୍ଟାଣ୍ଡ ବସଷ୍ଟାଣ୍ଡ ଭିତରେ ପାଖାପାଖି ଚାରି ଜାଗାରେ ଲାଗିଛି। ଆପଣ ଏଇଠି ବସି ମୋବାଇଲଟାକୁ ଆପଣ ଚାର୍ଜ କରିପାରିବେ। ଏ ଯେଉଁ ଗାଡ଼ିଟା ଦେଖୁଛନ୍ତି, ଏଥିରେ ଦିବ୍ୟାଙ୍ଗ ଆଉ ସିନିୟର ସିଟିଜେନ୍ ମାନେ ଏ ଇଲେକ୍ଟ୍ରିକ୍ ଭେହିକିଲରେ ମୁଭମେଣ୍ଟ କରିପାରିବେ ବସଷ୍ଟାଣ୍ଡ ଭିତରେ। ଏ ବସଷ୍ଟାଣ୍ଡକୁ ଦେଖନ୍ତୁ, ଭଲସେ ଦେଖନ୍ତୁ। ଆପଣ କୌଣସି ଆଙ୍ଗେଲରେ ଭାବୁଛନ୍ତି ଏଇଟା ଗୋଟେ ଏୟାରପୋର୍ଟଠୁ କମ୍ ବୋଲି? ମୋତେ ଲାଗେନି। ଆଉ ବସଷ୍ଟାଣ୍ଡ ଭିତରେ ଆହୁରି ଗୋଟେ ବଢ଼ିଆ ସୁବିଧା ଅଛି। ଦେଖନ୍ତୁ, ଏଇଟା ଗୋଟେ ହସ୍ପିଟାଲଟେ। ଆ ଭିତରେ ଜଣେ ଡକ୍ଟର ମଧ୍ୟ ଅଛନ୍ତି ଆଉ ହସ୍ପିଟାଲର ବେଡ଼୍ ମଧ୍ୟ ଅଛି, ନର୍ସ ମାନେ ମଧ୍ୟ ଅଛନ୍ତି ଆଉ ଏଇଠି ମେଡ଼ିସିନ ମଧ୍ୟ ମିଳେ। ତେଣୁ ଏଇଟା ଗୋଟେ ସୁନ୍ଦର ଫାସିଲିଟିଜ୍। ଆଉ ଗୋଟେ ସୁନ୍ଦର ଜିନିଷ ହେଉଛି, ଆ ଭିତରେ ଗୋଟେ ମ୍ୟୁଜିୟମ୍ ଅଛି। ଭୀମରାଓ ଆମ୍ବେଦକରଙ୍କର ଜୀବନଶୈଳୀ ଉପରେ ଏକ ପଟ୍ଟଚିତ୍ର ପ୍ରଦର୍ଶନ ମଧ୍ୟ କରାହେଇଛି ଏବଂ ତାଙ୍କ ଲାଇଫଷ୍ଟାଇଲ୍ ସେଥିରେ ଲିପିବଦ୍ଧ ହେଇକି ଅଛି, କ'ଣ କ'ଣ ତାଙ୍କ ଜୀବନରେ ସେ କରିଥିଲେ। ଆଉ ସୁନ୍ଦର ଜିନିଷ ଆ ଭିତରେ ଯାହା ଅଛି, ଆପଣ ପଶିଲେ ଜାଣିପାରିବେ ଯାହା ଭିତରେ କେତେ ସୁନ୍ଦର ଜିନିଷ ଅଛି। ଆଉ ଏଇଠି ଗୋଟେ ଭୀମରାଓ ଆମ୍ବେଦକରଙ୍କର ଗୋଟେ ବଡ଼ ଏଲଇଡ଼ିରେ ତାଙ୍କର ମାନେ ବୃତ୍ତଚିତ୍ର ପ୍ରଦର୍ଶନ କରାଯାଉଛି ଆଉ ସେଇଟା ଆପଣ ଦେଖିକି ବି ଜାଣିପାରିବେ। ଦେଖନ୍ତୁ, ଏଇଟା ସେଇ ଜାଗା ଯେଉଁଟା କହୁଥିଲି, ତାଙ୍କ ଲାଇଫଷ୍ଟାଇଲ୍ ଆଉ ସେ କ'ଣ କ'ଣ କରିଛନ୍ତି ଡିଟେଲ୍ସ ସେଇଠି ଡିସପ୍ଲେ କରାହେଉଛି। ଆଉ ଏ ପାଖଟାରେ ଦେଖନ୍ତୁ, ପୁରା ଏୟାରପୋର୍ଟ ଭିତରେ ଯେମିତି ସବୁ ବଡ଼ ବଡ଼ କାଫେ ଥାଏ, ଏଇଟା ଦେଖନ୍ତୁ, ଏଇଟା ହେଉଛି ମିଶନ ଶକ୍ତି କାଫେ। ଆ ଭିତରେ ହିଁ ଆପଣଙ୍କୁ ସୁନ୍ଦର ସୁନ୍ଦର ଖାଇବା ଜିନିଷ ମିଳିପାରିବ। ଆଉ ସବୁଠୁ ବଢ଼ିଆ କଥା ହେଉଛି, ଆପଣ ଫାଇଭ୍ ଷ୍ଟାର୍ ହୋଟେଲରେ ଖାଇଲା ଭଳିଆ ଆହାର କେନ୍ଦ୍ର ଏଠି ଅଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଆହାର କେନ୍ଦ୍ର। ଆଉ କି ସୁନ୍ଦର ଡିଜାଇନ୍ ହେଇଛି ଦେଖନ୍ତୁ ତା ଭିତରଟା। ଆପଣଙ୍କୁ ଫିଲ୍ ହେଉଛି ଏଇଠି 5 ଟଙ୍କାରେ ଭାତ ଡାଲମା ମିଳୁଛି। ଆଉ ବସିବାର ସିଷ୍ଟମ୍ ଦେଖନ୍ତୁ, କେତେ ସୁନ୍ଦର ଚେୟାର ପଡ଼ିଛି। କେତେ ବଡ଼ ଏରିଆରେ ପୁରା ବଡ଼ ଡାଇନିଂ ହଲ୍ ବନା ହେଇଛି ଆଉ କେତେ ସୁନ୍ଦର ସୁନ୍ଦର ଚେୟାର ଲାଗିଛି। ମାତ୍ର 5 ଟଙ୍କା ଦେଇକିରି ଆପଣ ଏଇଠି ଭାତ ଡାଲମା ଖାଇପାରିବେ। ଆଉ ଗୋଟେ ବିଶେଷତ୍ୱ ହେଉଛି, ଏ ଜାଗାରେ ଦୁଇ ଟାଇମ୍ ଖାଇବାକୁ ମିଳେ, ମାନେ ଖରାବେଳେ ଥରେ ମିଳେ ଆଉ ରାତିରେ ବି ମିଳେ। ବହୁତ ଆହାର କେନ୍ଦ୍ର ଅଛି ଯେଉଁଟାକି ଥରେ ମିଳେ, ଏଠି କିନ୍ତୁ ଦୁଇଥର ମିଳେ। ଆଉ ଏଇଟା ହେଉଛି ଗୋଟେ ଛୋଟ ଛୁଆ, 5 ବର୍ଷର ଛୋଟ ଛୁଆଙ୍କର ଖେଳିବାର ସ୍ଥାନ। ଯେଉଁ ଛୋଟ ଛୋଟ ପିଲା ବସଷ୍ଟାଣ୍ଡ ଆସୁଛନ୍ତି, କିଛି ସମୟ ବସ୍ ପାଇଁ ଅପେକ୍ଷା କରୁଛନ୍ତି, ସେମାନେ ଯେମିତି ବୋର୍ ନ ହେବେ, ତାଙ୍କ ପାଇଁ ଏ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଏଇଭଳିଆ ବ୍ୟବସ୍ଥା ପ୍ରାୟ ବହୁ ଏୟାରପୋର୍ଟ ଭିତରେ ବି ନାହିଁ, ଯେଉଁ ବ୍ୟବସ୍ଥା ଏଠି ଅଛି। ଏଇଠୁ ସିଧା ଆମେ ଲିଫ୍ଟରେ ଉପରକୁ ଯିବା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ବସଷ୍ଟାଣ୍ଡ ଭିତରେ ଗୋଟେ ଯେମିତି ଏୟାରପୋର୍ଟ ଭିତରେ ମାଇକ୍ରେ ଆନାଉନ୍ସ କରାଯାଏ, ସେମିତି ବସଷ୍ଟାଣ୍ଡ ଭିତରେ ମାଇକ୍ରେ ଆନାଉନ୍ସ ବି କରାଯାଏ। ଆମେ ବର୍ତ୍ତମାନ ଲିଫ୍ଟରେ ଉପରକୁ ଚାଲିଲୁ ଆଉ ସେ ଆନାଉନ୍ସ ସେଣ୍ଟର ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ଏବେ ଉପରକୁ ପଳେଇ ଆସିଲୁ। ଆଉ ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାଟା ହେଉଛି ସେଇ ଜାଗା ଯେଉଁଠୁ ମାନେ ବରମୁଣ୍ଡା ବସଷ୍ଟାଣ୍ଡ ଭିତରୁ ଆନାଉନ୍ସ କରାଯାଏ ଯେ ଯାତ୍ରୀମାନେ ଆପଣ ସତର୍କତା ଅବଲମ୍ବନ କରନ୍ତୁ, ଏଇ ବସ୍ଟା ଏତିକି ବେଳେ ଆସିବ, ଏଇ ବସ୍ଟା ଏତିକି ବେଳେ ଯିବ, ଏଇ ବସ୍ଟା ଏଇ ଲାଇନ୍ରେ ଲାଗିବ। ଏଇ ଯେଉଁ ଆନାଉନ୍ସଟା ହୁଏ, ଏଇଠୁ ହୁଏ। ଏଇ ମ୍ୟାଡ଼ାମ୍ ସେ ଆନାଉନ୍ସଟା କରନ୍ତି। ତେଣୁକରି ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟା, ଏଇଟା ପ୍ରାୟ କେହି ଦେଖିନଥାନ୍ତି। ଏଇଟା ଯେହେତୁ ଆମେ ମିଡ଼ିଆରେ ଅଛୁ, ଆମକୁ ଏ ପର୍ଯ୍ୟନ୍ତ ଆଲାଉ ଅଛି, ଆମେ ଏଇ ପର୍ଯ୍ୟନ୍ତ ଯାଇକିରି ଆପଣଙ୍କୁ ଏ ଜିନିଷଟା ଦେଖେଇ ପାରୁଛୁ। ଏବେ ବସଷ୍ଟାଣ୍ଡ ଭିତରେ ତ ବହୁତ ଦେଖିଲେ, ଚାଲ ଏବେ ବସଷ୍ଟାଣ୍ଡ ବାହାରକୁ ଯିବା, ଯେଉଁଠି ବସ୍ ରହିଥାଏ, ଆମେ ସେଇ ସ୍ଥାନକୁ ଚାଲନ୍ତୁ ଯିବା। ଆମେ ଏବେ ସେଇ ସ୍ଥାନକୁ ଗଲୁ, ଧୀରେ ଧୀରେ ଆସିଲୁ। ଏ ଯେଉଁ ବିଦ୍ୟୁତ ଚାଳିତ ସିଡ଼ି ଅଛି, ଆମେ ସେଇଥିରେ ତଳକୁ ଓହ୍ଲେଇଲୁ। ଆଉ ବାହାରକୁ ଆସିଲା ପରେ ଜଣାପଡ଼ିଲା ଯେ ଭିତରଟା କେତେ ଥଣ୍ଡା ଅଛି, ବାହାରେ କି ଗରମ ବାବା। ଆଉ ଏଇ ଧାଡ଼ି ଧାଡ଼ି ହେଇ ସବୁ ବସ୍ ଏଇଠି ଲାଗିଛି। ଲୋକମାନଙ୍କ ଭିତରେ ଆନାଉନ୍ସ କରାଯିବ ଯେ ଏଇ ବସ୍ ଲାଗିଲା, ଏଇ ବସ୍ ଛାଡ଼ିବ। ସେଇ ହିସାବରେ ଲୋକମାନେ ଭିତ ଏସିରୁ ବାହାରିକି ପୁଣି ଆସିକି ଏଇ ବସ୍ରେ ବସିବେ। ସବୁଗୁଡ଼ା ବସ୍ ଆସିକି, ଯୁଆଡ଼େ ବି ଯିବ ବସ୍, ଏ ଷ୍ଟାଣ୍ଡକୁ ଆସିବ। ଏଇ ଜାଗାରେ ବସ୍ ଦେଖନ୍ତୁ ସବୁ ଧାଡ଼ି ହେଇକି ଲାଗିଛି ଆଉ ଯେଝା ଯେଝା ସମୟ ହିସାବରେ ବାହାରିବେ। ଆଉ ବସଷ୍ଟାଣ୍ଡ ଫ୍ରଣ୍ଟରେ ଏଇଟା ଗୋଟେ ଗ୍ରୀନ୍ ଫିଲ୍ଡ ଅଛି, ଫାଙ୍କା ଫିଲ୍ଡ।
Ready ready. Hi guys, ଆମେ ବର୍ତ୍ତମାନ ଅଛୁ ବରମୁଣ୍ଡା ବସ୍ ଟର୍ମିନାଲରେ। ଆପଣ ଜାଣିଥିବେ, ବର୍ଷା ଦିନ ଆସିଲେ ଯୋଉଠି କଥା ଉଠେ ବରମୁଣ୍ଡା ବସ୍ ଷ୍ଟାଣ୍ଡର ଚିତ୍ର। ବର୍ତ୍ତମାନ ଆପଣ ଦେଖୁଥିବେ ବସ୍ ଷ୍ଟାଣ୍ଡର ଚିତ୍ର, ଆଉ ନାହିଁ ସେ କାଦୁଅ ନାହିଁ, ଆଉ ସେ କାଦୁଅର ଛିଟା। ଏବେ କଂକ୍ରିଟ ରାସ୍ତା ସହିତ ଯାତ୍ରୀ ମାନଙ୍କ ବିଶ୍ରାମଗାର ଦେଖିଲେ ଆପଣଙ୍କ ଆଖି ଲାଖିଯିବ। କେବଳ ବିଶ୍ରାମଗାର ନୁହେଁ, ଆପଣ ଯଦି ଆହାର କେନ୍ଦ୍ର ଦେଖିବେ ମଧ୍ୟ 5 ଷ୍ଟାର ଠୁ ଅନେକ ବଡି ବଡ ବଡ ହୋଟେଲ ଭଳି ମଧ୍ୟ 5 ଷ୍ଟାର ହୋଟେଲ ମଧ୍ୟ ହେଇଛି। କେବଳ ଖାଇବା ନୁହେଁ, ଆମେ ଯଦି କହିବା ମିଶନ ଶକ୍ତି କଥା କୁହନ୍ତୁ, ଆପଣ ମିଶନ ଶକ୍ତିର ମା ମାନଙ୍କର ହାତ ତିଆରି ବଡି କଥା କୁହନ୍ତୁ, ପାମ୍ପଡ଼ କଥା କୁହନ୍ତୁ, ଅନେକ ଜିନିଷ ପାଇବା ସହିତ ମିଲେଟ ମିଶନର ଅନେକ ଜିନିଷ, ସୁପ୍ ଠାରୁ ଆରମ୍ଭ କରି ପକୋଡା ପର୍ଯ୍ୟନ୍ତ ଆପଣ ଏଠାରେ ପାଇବେ। କେବଳ ସେତିକି ନୁହେଁ, ସୁନ୍ଦର ଯଦି କହିବା ଏୟାରପୋର୍ଟ ଭଳି ବ୍ୟବସ୍ଥା ମଧ୍ୟ ରହିଛି, ଅତ୍ୟାଧୁନିକ ବ୍ୟବସ୍ଥା ଏଠାରେ ରହିଛି। କିନ୍ତୁ ଯୋଉ ଆଗରୁ ଟାଗ ଲାଗିଥିଲା ବରମୁଣ୍ଡା ବସ୍ ଷ୍ଟାଣ୍ଡର ଟାଗ, କାଦୁଅ ପଚପଚ, ଆଉ ନାହିଁ କାଦୁଅ ପଚପଚ। ଆପଣ ଆସନ୍ତୁ, ବସ୍ ଟରମିନାଲ ଦେଖନ୍ତୁ ଏବଂ ବସରେ ଆପଣଙ୍କ ଗାଁକୁ, ଆପଣ ସହରକୁ ଯାତାୟାତ କରନ୍ତୁ।
ଆଉ ମିଶନ ଶକ୍ତି କଫି ପିଇକି ଯାଆନ୍ତି 80 ଟଙ୍କିଆ।
80 ଟଙ୍କା ପିଇବେନି, ବାହାରେ ପିଇବେ 10 ଟଙ୍କା ଦେଇକି।
ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡର ବାହାରର ଦୃଶ୍ୟ। ବାହାର ମାନେ ସେଇଟା ଫ୍ରଣ୍ଟଟା, ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼ଟା, ଯେଉଁଟା ବସ୍ ଏଣ୍ଟ୍ରି କରେ। ଆମେମାନେ ସେଇ ଭିତରେ ଆମେ ବୁଲି ବୁଲି ଭିଜୁଆଲ୍ ସବୁ ନେଲୁ। ଆଉ ଏଇ ଜାଗାଟା ସୁନ୍ଦର ଭାବେ ଗୋଟେ ଭୁବନେଶ୍ୱର ଦେଖନ୍ତୁ ଲେଖା ହେଇଛି। ଆଉ ଏଇ ବାଟେ ଦେଇକି ଦେଖନ୍ତୁ ବସ୍ ଗୁଡ଼ା ସବୁ ଏଣ୍ଟ୍ରି କରୁଛି। ଏଇଟା ଏଣ୍ଟ୍ରି ପଏଣ୍ଟ। ଯେଉଁ ପ୍ରଥମେ ଯେଉଁ ଗେଟ୍ଟା ଦେଖେଇଥିଲି, ବସ୍ ଏଣ୍ଟ୍ରି କଲା ପରେ ଏଇପଟେ ପହଞ୍ଚେ, ଏଇ ତଳେ ଆସିକି ବସ୍ ପହଞ୍ଚେ। ଆଉ ପାସେଞ୍ଜର ଏଣ୍ଟ୍ରି ଯେଉଁଟା କରନ୍ତି, ସେଇଟା ଫ୍ରଣ୍ଟ ଡୋର୍ଟା, ଫ୍ରଣ୍ଟ ଡୋରରେ ପାସେଞ୍ଜର ଏଣ୍ଟ୍ରି କରନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯେହେତୁ ଏୟାରପୋର୍ଟଟା ପାଖରେ, ଆପଣଙ୍କୁ ବେଳେବେଳେ ଫ୍ଲାଇଟ୍ର ଲ୍ୟାଣ୍ଡିଂ ସମୟଟା ଏଇଠୁ ଆପଣ ଦେଖିପାରିବେ। ଆଉ ଆମେ ଥିବା ସମୟରେ ଦେଖନ୍ତୁ ଗୋଟେ ଫ୍ଲାଇଟ୍ ଆସିଲା, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ କି ସୁନ୍ଦର ଲାଗୁଛି ଫ୍ଲାଇଟ୍ଟା। ଏଇଠୁ ହିଁ ଲ୍ୟାଣ୍ଡିଂ ପ୍ରୋସେସ୍ ତାର ଷ୍ଟାର୍ଟ ହୁଏ। ମୁଁ ଏବେ ଘରେ ପହଞ୍ଚି ଯାଇଛି ଅଫିସ୍ ସାରିକିରି। ଏବେ ମିସେସ୍ କ'ଣ ଭେରାଇଟି ଭେରାଇଟି ସବୁ ଖାଇବା ବନଉଛି। କ'ଣ ବନଉଛି କି ଆଜି? ଇଆଡ଼େ ଦେଖ।
ଅଣ୍ଡା ଚିଲି, ଅଣ୍ଡା ଚିଲି ଆଉ ଏଗ ଚିକେନ ଫ୍ରାଇଡ ରାଇସ୍।
ଅଣ୍ଡା ଚିଲି ଆଉ ଏଗ ଚିକେନ।
କାହିଁକି ନା ଇଏ ମତେ ବୁଲିବାକୁ ନେବେ କହିଛନ୍ତି ତ, ସେଥିପାଇଁ।
ଓହୋ, ଯେ ଦେଖିବା ଚାଲ କେମିତିଆ ହେଇଛି ଆମର। କ'ଣ କହିଲ ଏଟା, ଏଗ ଚିଲି ଆଉ ଇଏ ଆସିଗଲା।
ଦେଖ କେମିତି ହେଇଛି।
ଏ ଯୋଉ ଦେଖୁଛନ୍ତି, ଏଇଟା ହେଉଛି ଏଗ ଚିଲି। ମାନେ ବହୁ କସରତ କରିକିରି ଏଇଟା ବନା ହେଇଛି। ଏଇଟା କ'ଣ ଅଣ୍ଡାକୁ ଗୋଟେ ଫଟା ହେଇକିରି ଗୋଟେ କ'ଣ ସିଝା, ଏ ଯୋଉ ତାକୁ ଗୋଟେ ହାଣ୍ଡିରେ ଗରମ ପାଣିରେ ସିଝା ହେଲା, ଛଣା ହେଇକିରି ତାପରେ ସେଥିରେ କ'ଣ ପିଆଜ ଫିଆଜ ସବୁ ଅଗଡ଼ମ ବଗଡ଼ମ ମସଲା ମସଲି ପଡ଼ି ସେ ଗୋଟେ ବହୁ ଗୋଟେ ତାମଝାମ ହେଲା ପରେ ଯାଇକି ସେଇଟା ଏଗ ଚିଲି, କଣ ଏଇଟା, egg chilli.
Egg chilli.
Egg chilli ହେଲା। ବର୍ତ୍ତମାନ ପୁଣି ଗୋଟେ ଫ୍ରାଏଡ ରାଇସ୍ ହବ। ଚାଲୁ। ଏଟା ମାନେ ଖାଇବା ସଉକିଆ ଲୋକଟା ମୁଁ, କିନ୍ତୁ ସେଇଥିପାଇଁ ମିସେସ୍ ମୋର ବନେଇ ବାନେଇ ଦଉଛି। ଆଉ ହେଇଯାଇଛି ବର୍ତ୍ତମାନ ଏଗ ଚିକେନ ଫ୍ରାଏଡ ରାଇସ୍ ଆଉ ଅଣ୍ଡା ଚିଲି।
ଅଣ୍ଡା ଚିଲି।
ଝିଅ ବର୍ତ୍ତମାନ ଖାଉଛି। କେମିତି ଲାଗୁଛି ଅଣ୍ଡା ଚିଲି ଆଉ ଇଏ? ଭଲ ଲାଗୁଛି? ହଁ। ଫାଇନାଲି ଆମର ଫ୍ରାଏଡ ରାଇସ୍ ବନିଗଲା। କ'ଣ ମିସେସ୍ର ଝିଅର ଖାଉଛନ୍ତି, ମୁଁ ବି ପଛପଟେ ବସିକି ଖାଉଛି। ଆଉ ଖିଆ ପିଆ ସବୁ ସରିଗଲା। ରାତି ବି ବହୁତ ହେଲାଣି, କାଲି ସକାଳୁ ଡ୍ୟୁଟି ଅଛି। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।